ଯାଜପୁରରେ ବର୍ଷା ଅନୁଭବ ଲଢେଇ। ଛକଠୁ ଛକ ସବୁଠି ଏବେ ବଡ଼ ବଡ଼ ହୋର୍ଡିଂ। କେଉଁଠି ବର୍ଷା ପ୍ରିୟଦର୍ଶିନୀଙ୍କର ତ ଆଉ କେଉଁଠି ଅନୁଭବ ମହାନ୍ତିଙ୍କର। ଆଉ ଏପଟେ ଭିଡିଓ ଜାରି କରି ଅନୁଭବ ମହାନ୍ତି କହିଛନ୍ତି, ପୁରା ଚିରିଂ ଚିରିଂ ହେବ ଏଥର। ଦର୍ଶକ ବନ୍ଧୁ, ଆଜି ଯାଜପୁରରେ ଏକ ବଡ଼ ଲଢେଇ ହେବାକୁ ଯାଉଛି। ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି। ସେଥିପାଇଁ ଚଳଚଞ୍ଚଳ ପୁରା ଯାଜପୁର। ଦର୍ଶକ ବନ୍ଧୁ, ଯାଜପୁରରେ ମା ଶ୍ୟାମାକାଳୀଙ୍କ ପୂଜା ବେଶ ପ୍ରସିଦ୍ଧ। ଆଉ ଏହି ପୂଜାରେ ଗୋଟିଏ ଛକ ପରେ ଆଉ ଗୋଟିଏ ଛକରେ ଲମ୍ବା ସୁଉଚ୍ଚ ତୋରଣ ସାଙ୍ଗକୁ ମାଙ୍କର ମୂର୍ତ୍ତି ପୂଜା ପାଇଥାଏ। ବେଶ ଜନସମାଗମ ବି ଘଟେ। ଯାଜପୁରର କାଳୀ ପୂଜା ଦେଖିବା ପାଇଁ ବନ୍ଧୁବାନ୍ଧବଠୁ ଆରମ୍ଭ କରି ସମସ୍ତେ ଯାଜପୁରକୁ ଆସିଥାନ୍ତି। ଆଉ ଠିକ୍ ସେତିକି ବେଳେ ଆଜି ଦୁଇଟି ପାଖାପାଖି ମଞ୍ଚରେ, ଗୋଟିଏ ମଞ୍ଚରେ ଅନୁଭବ ମହାନ୍ତି ଥିବା ବେଳେ ଅନ୍ୟ ମଞ୍ଚରେ ପୁରା ସାମ୍ନାସାମ୍ନି ବର୍ଷା ପ୍ରିୟଦର୍ଶିନୀ ଥିବେ। ଭଲ କରି ଦେଖି ନିଅନ୍ତୁ ଏ ପୋଷ୍ଟର ୱାର୍କକୁ, ଭଲ କରି ଦେଖି ନିଅନ୍ତୁ ବଡ଼ ବଡ଼ ଲାଗିଥିବା ଏ ହୋର୍ଡିଂକୁ, ଯେଉଁଠି ଆଜି 7 ତାରିଖ, ନଭେମ୍ବର 7 ତାରିଖ ଭବାନୀଗଞ୍ଜ ପୂଜା କମିଟିକୁ ଆସୁଛନ୍ତି ଅନୁଭବ ମହାନ୍ତି। ସୁପରଷ୍ଟାର ଅନୁଭବ ମହାନ୍ତି ଭବାନୀଗଞ୍ଜ ପୂଜା କମିଟିକୁ ଆସୁଥିବା ବେଳେ କିଆନାଳି କୂଳକୁ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆଜି ଚିରିଂ ଚିରିଂ ହେବ କି ଆଉ କ'ଣ ହେବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଇଏ ରାଜନୈତିକ ଯୁଦ୍ଧ ନୁହଁ, ଇଏ ହେଉଛି ପ୍ରଶଂସକମାନଙ୍କ ମଧ୍ୟରେ ଯୁଦ୍ଧ। କାହାର କେତେ ଫ୍ୟାନ୍ସ, ଆଜି ସନ୍ଧ୍ୟା ହେଲେ ସମୟ କହିବ କାହା ମଞ୍ଚ ପାଖରେ କେତେ ଭିଡ଼। ଯେଉଁଠି ସୁପରଷ୍ଟାର ଅନୁଭବ ମହାନ୍ତି ଆସୁଛନ୍ତି ସେଠି କେତେ ଭିଡ଼, ଆଉ ଯେଉଁଠି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସୁଛନ୍ତି ସେଠି କେତେ ଭିଡ଼। ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ ସ୍ପଷ୍ଟ ହେବ କାହାର କେତେ ଦମ୍। ଆଉ ଯାହାକୁ ନେଇ ସମସ୍ତେ କହୁଛନ୍ତି ଆଜି ଯାଜପୁରରେ ବର୍ଷା ଅନୁଭବଙ୍କ ବଡ଼ ଲଢ଼େଇ। Bureau report, Odisha Bhaskar.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।